ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଯେତିକି ଏ ସମୟ ବଦଳୁଛି, ସେମିତି ମନୁଷ୍ୟର ଜୀବନ ବି ବଦଳୁଥାଏ। ସବୁ ଗ୍ରହର ଚାଲିଚଳନରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ, ଯାହାର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାୟ 12ଟି ରାଶି ବିଷୟରେ କୁହାଯାଇଛି, ଯାହା ନିଜ ଭିତରେ କିଛି ମହତ୍ତ୍ୱ ରଖିଥାଏ। ସବୁ ବ୍ୟକ୍ତିଙ୍କର ରାଶି ଅଲଗା ଅଲଗା ହୋଇଥାଏ, ବ୍ୟବହାର ବି ଅଲଗା ଅଲଗା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ହନୁମାନଜୀ ଏବଂ ଶ୍ରୀରାମଙ୍କର ଅପୂର୍ବ ମିଳନ ହେବା କାରଣରୁ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକ ସମାପ୍ତ ହେବ। ଆଜି ମୁଁ ସେହି 5 ଗୋଟି ରାଶି ବିଷୟରେ କହିବି, ଯାହାଙ୍କର ଅପୂର୍ବ ସଂଯୋଗ ହେଉଛି। ପ୍ରଥମ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଏବଂ ପ୍ରଭୁ ଶ୍ରୀରାମଙ୍କ ମିଳନ ହେବା କାରଣରୁ ଫାଇଦା ମିଳିବାର ଅଛି। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ତାଙ୍କ ସ୍ଥିତି ପ୍ରଥମେ ଅପେକ୍ଷା ଟିକେ ସୁଧୁରି ଆସିବ। ଆଜି ବଡ଼ ଧନ ଲାଭ ହେବାର ସୁଯୋଗ ମିଳିବ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅତ୍ୟନ୍ତ ମୌକା ମଧ୍ୟ ମିଳିପାରେ। କର୍ମ କାର୍ଯ୍ୟରେ ସବୁ ଚିନ୍ତା ଦୂର ହେବ। ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିପାରେ। କ୍ୟାରିୟର କ୍ଷେତ୍ରରେ ଜୀବନରେ ଉନ୍ନତି କରିବେ। ଦ୍ୱିତୀୟ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ହନୁମାନଜୀ ଏବଂ ପ୍ରଭୁ ଶ୍ରୀରାମଙ୍କ କୃପା ଦୃଷ୍ଟି ରହିଛି। ଆପଣଙ୍କ ଉତ୍ସାହ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିପାରେ। ଆପଣଙ୍କ ଅଟକି ଯାଇଥିବା କାମ ପୁଣି ହେବ। ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଫାଇଦା ଦେବ। ଆପଣ ଯେଉଁ ଜାଗାରେ ନିବେଶ କରିଛନ୍ତି, ସେଠାରେ ଲାଭ ମିଳିପାରିବ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ସମୟ। ମହାବଳୀ ହନୁମାନ ଏବଂ ଶ୍ରୀରାମଜୀଙ୍କର ସଂଯୋଗରୁ ତାଙ୍କର ସବୁ ଅଧୁରା କାମ ପୂର୍ଣ୍ଣ ହେବ। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଫାଇଦା ମିଳିପାରିବ। ଆପଣ କେଉଁ ଜରୁରୀ କାର୍ଯ୍ୟ ପୂରା କରିବେ। ଆପଣ ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣଙ୍କ ସବୁ ବାଦ ବିବାଦ ସହ ଲଢ଼ିପାରିବେ। ଆପଣଙ୍କୁ କେଉଁ ବ୍ୟକ୍ତିଙ୍କ ଠାରୁ ଚାକିରି କରିବାର ପ୍ରସ୍ତାବ ମଧ୍ୟ ମିଳିପାରେ। ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଚତୁର୍ଥ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କୁ ଆସୁଥିବା ସମୟ ଅତ୍ୟନ୍ତ ଉତ୍ତମ ରହିବ। ନିଜ ଦାୟିତ୍ୱକୁ ହସି ହସି ସ୍ୱୀକାର କରିନେବେ, ଯାହାକୁ ଆପଣ ସହଜରେ କରିପାରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ଲୋକମାନେ ପ୍ରଭାବିତ ହୋଇପାରନ୍ତି। ଏହା ସହ ପ୍ରେରଣା ବି ମିଳିପାରିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନିଜ ପରିଶ୍ରମର ଫଳ ମିଳିପାରେ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତି ଜୀବନରେ ମଧୁରତା ଆସିବ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିବ। ଶେଷ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଓ ଆର୍ଥିକ ଦୃଷ୍ଟିକୋଣରୁ ଅନୁକୂଳ ରହିବ। ଆପଣଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବେ। ଆପଣ ଭାବିଥିବା କାର୍ଯ୍ୟ ସଫଳ ହେବ। ଆପଣଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭାଇ ଓ ସାଙ୍ଗମାନଙ୍କ ଠାରୁ ସହଯୋଗ ମିଳିବ। ତ ଜାଣିଲେ ତ, ହନୁମାନ ଏବଂ ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ସଂଯୋଗରେ ଏହି 5ଟି ରାଶିର ଭାଗ୍ୟ ଖୋଲିପାରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।